ଓମ୍। वैदिक ବିଚାରର ଏ ଧାରାବାହିକ କାର୍ଯ୍ୟକ୍ରମ ଫ୍ୟାମିଲି ମ୍ୟାନେଜମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପିତାର କର୍ତ୍ତବ୍ୟ। ଯେଉଁମାନେ ବିବାହ କରିଛନ୍ତି, ସନ୍ତାନ ସନ୍ତାନ ଜନ୍ମ କରିଛନ୍ତି, ସେମାନେ କେଉଁ ପ୍ରକାର କାର୍ଯ୍ୟ କରିବା ଉଚିତ, ତାଙ୍କ ପିଲାମାନଙ୍କୁ କେଉଁ ପ୍ରକାର ସଂସ୍କାର ଦେବା ଉଚିତ, କ'ଣ କର୍ମ କଲେ ତାଙ୍କ ପିଲାମାନେ ଭଲ ମଣିଷ ହେଇପାରିବେ, ସେ ବିଷୟରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଆଜିର ଡେଟ୍ରେ ଆମେ ଏତେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଆମ ପିଲାମାନଙ୍କ ପ୍ରତି ଆମେ କେତେ ସଚେତନ ଅଟେ? ଆମେ ଆମ ପିତାର କର୍ତ୍ତବ୍ୟ ଠିକ୍ କରୁଛେ ତ? ସେଠି ଆମେ ନିଜକୁ ପ୍ରଶ୍ନ ପଚାରିବା ଉଚିତ। ପିତା ଏକାଧାରେ ଜଣେ ଶିକ୍ଷକ, ଏକାଧାରେ ଜଣେ ସଂସ୍କାରକ, ଏକାଧାରେ ଜଣେ ସେ ଲିଡର, ମ୍ୟାନେଜର ଆଉ ପରିବାରର ଶ୍ରେଷ୍ଠ ପରିମାର୍ଜକ। ତେଣୁ ସମସ୍ତ ପିତାମାନେ ଆପଣ ସନ୍ତାନମାନଙ୍କୁ ଏପରି ସଂସ୍କାର ଦିଅନ୍ତୁ, ଏପରି ଗୁଣବାନ କରନ୍ତୁ, ଯେମିତି ସେ ଆପଣଙ୍କ ଗୁଣକୁ, ଆପଣଙ୍କ ସ୍ୱପ୍ନକୁ ସମାଜରେ ପ୍ରତିଷ୍ଠା କରିପାରିବ। ଗୋଟେ ପିତା ଯେତେବେଳେ ତାର ପିଲାମାନଙ୍କ ପ୍ରତି ସନ୍ତୁଷ୍ଟ ହୁଏ, ସେ ପିଲା ପାଞ୍ଚ ଜଣ ଆଗରେ ସୋସାଇଟିରେ ପରିବାରର ଟେକ ରଖେ। ସେଥିପାଇଁ ସମସ୍ତ ପିତାମାନେ ଆପଣଙ୍କ ସନ୍ତାନମାନଙ୍କୁ ଏତେ ଭଲ, ଏତେ ଭଲ ଗୁଣ, ଏତେ ଭଲ ସଂସ୍କାର କରନ୍ତୁ, ଶିଷ୍ଟାଚାର ଶିଖନ୍ତୁ, ଏମିତି ଶିକ୍ଷା ଦିଅନ୍ତୁ ଯେମିତି ସେ ଆପଣଙ୍କର ଗୁଣକୁ, ଆପଣଙ୍କ ପରିବାର ସଂସ୍କାରକୁ ସମାଜରେ ପରିପ୍ରକାଶ କରିବ ଆଉ ଦେଶର ସୁରକ୍ଷା ପାଇଁ, ଦେଶର ଭଲ ପାଇଁ ସର୍ବଦା ସେ କର୍ମତତ୍ପର ରହିବ। ଆପଣ ସନ୍ତାନମାନଙ୍କୁ ସର୍ବଦା ସତ୍କର୍ମ, ସଦ୍ଗୁଣ, ସତ୍ ଶିକ୍ଷା ପ୍ରଦାନ କରନ୍ତୁ ଆଉ ଏମିତି ଗୁଣ ଦିଅନ୍ତୁ, ଏମିତି ସଂସ୍କାର ଦିଅନ୍ତୁ, ଯେମିତି ସିଏ ସମାଜରେ କାହାକୁ କେବେ ବି କଷ୍ଟ ଦେବ ନାହିଁ। ଆଉ ଯେଉଁ ବ୍ୟକ୍ତି ବିଶେଷ ବ୍ୟସ୍ତତା ପାଇଁ ତାଙ୍କ ପିଲାମାନଙ୍କୁ ସମୟ ଦେଇପାରୁନାହାନ୍ତି, ସେଇଟା ଆପଣ ଭୁଲ କରୁଛନ୍ତି। ସମସ୍ତ ପିତାମାନେ ଆପଣ ସନ୍ତାନ ସନ୍ତତିମାନଙ୍କୁ ସମୟ ଦିଅନ୍ତୁ, ଭଲ ପାଆନ୍ତୁ, ସାଙ୍ଗ ଭଳିଆ ସର୍ବଦା ବ୍ୟବହାର କରନ୍ତୁ। ଯେହେତୁ ଆପଣ ଜଣେ ଲିଡର, ଆପଣ ଗୋଟେ ମ୍ୟାନେଜର, ଗୋଟେ ପରିବାରକୁ ଆପଣ ଚଳାଉଛନ୍ତି, ତେଣୁ ଆପଣ ସନ୍ତାନ ସନ୍ତତିମାନେ ହେଉଛନ୍ତି ଆପଣଙ୍କର ଗୋଟେ ଗ୍ରୁପର ଆପଣଙ୍କର ମେମ୍ବର। ସେମାନଙ୍କୁ ଆପଣ ଏମିତି ସଂସ୍କାର ଦିଅନ୍ତୁ, ଏମିତି ଗୁଣବାନ କରନ୍ତୁ, ଯାହାଦ୍ୱାରା କି ସେମାନେ କାଲି ସକାଳେ ଆଗାମୀ ପିଢ଼ିରେ ଦେଶର ଉନ୍ନତି ପାଇଁ ଉଚ୍ଚ କର୍ମ କରିବେ। ଆପଣ କେବଳ ଲିଡର ହେଇଗଲେ ହେବନି, ତାହା ସହିତ ଆପଣ ଜଣେ ଭଲ ଭଲ ମୋଟିଭେଟର ହେବା ଉଚିତ। ଯଦି ପିଲାମାନେ ରାଗୁଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ପଢ଼ୁନାହାନ୍ତି, ଆପଣ ତାଙ୍କ ସହିତ ମିଶନ୍ତୁ, ଜାଣନ୍ତୁ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଡିଫିକଲ୍ଟିଜ୍ ଅଛି, ପିଲାମାନଙ୍କର ଅସୁବିଧା କେଉଁଠି ରହୁଛି। କେବଳ ଆମେ ସନ୍ତାନମାନଙ୍କୁ ପଇସା ଦେଇଦେଲେ ହେବନି, ପାଠ ପଢ଼ିବା ପାଇଁ ପଢ଼ିବା ସାଙ୍ଗରେ ଆମକୁ ଦେଖିବାକୁ ପଡ଼ିବ ସେମାନେ ଠିକ୍ ପାଠ ପଢ଼ୁଛନ୍ତି କି ନାହିଁ, ସ୍କୁଲ ଯାଉଛନ୍ତି କି ନାହିଁ, ତାଙ୍କ ଟାସ୍କ କରୁଛନ୍ତି କି ନାହିଁ, ଘରେ ଆସିଲା ପରେ ଘରେ ପାଠ ପଢ଼ୁଛନ୍ତି ନାହିଁ, ସେଇଟା ଦେଖନ୍ତୁ। ତା ସହିତ ସଂସ୍କାର ଗୋଟେ ହେଲା, ଏଜୁକେସନ୍ ଠିକ୍ ଦେଖନ୍ତୁ, ସଂସ୍କାର ଠିକ୍ ଦେଖନ୍ତୁ। ଦୁଇଟାକୁ ଆପଣ ପରିମାର୍ଜିତ କରିକି ଆପଣ ମେଜରମେଣ୍ଟ କରନ୍ତୁ। ଯେତିକି ସବୁ ଆପଣ ଘରେ ରୁହନ୍ତୁ, ସକାଳେ ଘଣ୍ଟାଟେ କି 2 ଘଣ୍ଟା, ସନ୍ଧ୍ୟାବେଳେ ଘଣ୍ଟେ 2 ଘଣ୍ଟା, ଯେତିକି ସମୟ ରହୁଛନ୍ତି, ଆପଣ ପିଲାମାନଙ୍କ ସାଙ୍ଗରେ ସାଙ୍ଗ ଭଳି ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହେ, ଯଦି ପିଲାମାନଙ୍କ ସାଙ୍ଗରେ ଆପଣ କ୍ଲୋଜ୍ ରହିବେ ନା, ତେଣୁ ପିଲାମାନେ ଆପଣ କୌଣସି ଜିନିଷକୁ ଲୁଚେଇବେନି। ସବୁ ଜିନିଷ ସିଏ ଆପଣଙ୍କୁ ସତ କଥା କହିବେ। ଯଦି ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାହେଲେ ପିଲାମାନେ ଆପଣଙ୍କୁ ଭୟ କରିବେ। ଆଉ ଯଦି ଛୋଟ ପିଲାମାନେ ଭୟ କରନ୍ତି, ବାପା ମାଆଙ୍କୁ ଡରନ୍ତି, ତାହେଲେ ସେମାନେ ବହୁତ ସେ ଭୟ ପାଇଁ ବହୁତ ଭୁଲ ଜିନିଷ ମାନେ କରନ୍ତି ଆଉ ବହୁତ ଜିନିଷ ଲୁଚାନ୍ତି। କାଳେ ମୋତେ ବାବା ବାଡ଼େଇବେ, ରାଗିବେ, ମୁଁ ଏଇଟା ଭୁଲ କରିଦେଇଛି। ଏତେ ଛୋଟ ପିଲା ସେ ଭୁଲ କରିଦେଇଛି, ପାଠ ପଢ଼ିନି କି ଟାସ୍କ କରିନି କି ନହେଲେ ମୋ ଜିନିଷ ଭାଙ୍ଗି ଦେଇଛି, ତାକୁ ଆପଣ ବୁଝାନ୍ତୁ, ଯେମିତି ସେକେଣ୍ଡ ଟାଇମ୍ ନ କରିବ। ତାକୁ ବାଡ଼ନ୍ତୁନି କି ରାଗନ୍ତୁନି। ଯଦି ରାଗ ଆପଣ ବାଡ଼େଇବେ କି ରାଗିବେ, ତାହାଦ୍ୱାରା କି ସିଏ ତାର ଭୟ ସୃଷ୍ଟି ହେବ ମନ ଭିତରେ ଛୋଟ ପିଲାଙ୍କର। ଆଉ ତାହାଦ୍ୱାରା ସେ ଭୟ ପାଇଁ ସେ ସେକେଣ୍ଡ ଟାଇମ୍ ଭୁଲ କରିବ, ସେ ଆପଣ ଲୁଚେଇବ। ଆଉ ଆସ୍ତେ ଆସ୍ତେ ସେମିତି ସେ ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ବଡ଼ ଭୁଲ କଲେ ମଧ୍ୟ ସେ ଆପଣ ଲୁଚେଇବ। ଆପଣ ଜାଣିପାରିବେନି ଯେ ଆପଣ ପୁଅ କି ଝିଅ ସେ ଏଇ ଭୁଲ କରୁଛି। ତେଣୁ ଆପଣ ଯେତେ ପିଲା ସାଙ୍ଗରେ କ୍ଲୋଜ୍ ମିଶିବେ, ସାଙ୍ଗ ହେଇକି ଆପଣ ବସନ୍ତୁ, ଖାଆନ୍ତୁ, ଆପଣ ଜାଣିପାରିବେ ଆପଣ ପିଲାମାନେ କେତେ ସଂସ୍କାରୀ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ସେକେଣ୍ଡ ଜିନିଷ ହେଉଛି, ସମସ୍ତ ପିତାମାନେ ଆପଣ ଗୋଟେ ଜିନିଷ ମନେ ପକାନ୍ତୁ, ଆପଣଙ୍କ ପିତାମାତା ଆପଣମାନଙ୍କୁ କେତେ ଭଲ ପାଉଥିଲେ। ଆପଣ ଛୋଟ ପିଲା ଥିଲେ, ଆପଣଙ୍କ ବାପା ଆପଣଙ୍କୁ କେମିତି ପାଠ ପଢ଼ାଉଥିଲେ, କେମିତି କେୟାର କରୁଥିଲେ, କେମିତି କହୁଥିଲେ, କେମିତି ସଂସ୍କାର ଦେଉଥିଲେ, ଆପଣ ଜେଜେବାପା ମଧ୍ୟ ଆପଣଙ୍କୁ କି ସଂସ୍କାର ଦେଉଥିଲେ, ସେ ଜିନିଷ ମନେ ପକାନ୍ତୁ। ସେ ଯେମିତି ଦେଉଥିଲେ ସଂସ୍କାର ଆମ ଜେଜେବାପା କି ବାପା, ସେଇ ଟାଇପ୍ର ସଂସ୍କାର ଆପଣ ପିଲାମାନଙ୍କୁ ଦିଅନ୍ତୁ। କାହିଁକିନା ଆଜି ଡେଟ୍ରେ ଆଉ ଯୌଥ ପରିବାର ନାହିଁ। ଯୌଥ ପରିବାର ଯେତେବେଳେ ଥିଲା, ସେତେବେଳେ ପିଲାମାନେ ଉଚ୍ଚ ସଂସ୍କାର ପାଉଥିଲେ। ଯୌଥ ପରିବାରର ବିନାଶ ପରେ ପ୍ରାୟତଃ ଫ୍ୟାମିଲିରେ ଏକ ପରିବାର 4 କି 5 ଜଣ ରହୁଛନ୍ତି। ଆଉ ଯେଉଁମାନେ ସହରରେ ରହୁଛନ୍ତି, ବେସିକାଲି ସେମାନେ କାହା ସାଙ୍ଗେ ମିଶି ପାରନ୍ତିନି। ଯଦି ପିଲାମାନେ କାହା ସାଙ୍ଗେ ମିଶି ପାରିବେନି କି କୌଣସି ଫ୍ୟାମିଲି ସାଙ୍ଗେ ମିଶି ପାରିବେନି, ତାହେଲେ ଉଚ୍ଚ ଭଲ ସଂସ୍କାର ଆମେ ପାଇପାରିବେନି, ଜାଣିପାରିବେ କୋଉଟା ଭଲ, କୋଉଟା ଖରାପ। ତେଣୁ ପିତାମାନେ ଆପଣଙ୍କର ଏକ୍ସପିରିଏନ୍ସ ଯାହା ଅଛି, ଆପଣ ନଲେଜ ଯାହା ଅଛି, ସେଇଟାକୁ ଆପଣ ଆପଣ ପିଲାମାନଙ୍କୁ ଆପ୍ଲାଏ କରନ୍ତୁ। ସେଇଟା ହେଉଛି ବଡ଼ ଜିନିଷ। ଦ୍ୱିତୀୟ ଜିନିଷ ଆପଣ କ'ଣ ହେଉଛି, ଯେଉଁମାନେ ଜବ୍ କରୁଛନ୍ତି, ଅବଶ୍ୟ ଫ୍ୟାମିଲିରେ ପିତା ଜବ୍ କରୁଛନ୍ତି, ମାତା ଜବ୍ କରୁଛନ୍ତି, ସେମାନେ ପ୍ରାୟତଃ ଘରେ ଟାଇମ୍ ଦେଇପାରନ୍ତିନି। ଯେଥିପାଇଁ ତାର ପ୍ରଭାବ ସବୁ ପିଲାମାନେ ବହୁତ ପଡ଼େ। ଘରକୁ ଆସନ୍ତି, ସେମାନେ ଖାଇକି ଶୋଇପଡ଼ନ୍ତି। ପିଲାମାନେ ପାଠ ପଢ଼ୁଛନ୍ତି କି ନାହିଁ, କ'ଣ ପଢ଼ୁଛନ୍ତି, କେଉଁ କ୍ଲାସ୍ ପଢ଼ୁଛନ୍ତି, କ'ଣ ଖାଇଛନ୍ତି, ସେମାନେ ସମୟ ନାହିଁ ଜାଣନ୍ତି। ଏହାଦ୍ୱାରା ସେମାନେ ସନ୍ତାନ ଉପରେ ବହୁତ ପ୍ରଭାବ ପକାଇବ। ସେଇଟା ଆପଣ ଧ୍ୟାନ ଦିଅନ୍ତୁ। ତେଣୁ ସମୟ ଦିଅନ୍ତୁ, ଫ୍ୟାମିଲି ପ୍ରତି ସମୟ ଦିଅନ୍ତୁ, ଆପଣ ବାପା ମାଆଙ୍କୁ ସମୟ ଦିଅନ୍ତୁ, ଆପଣ ସନ୍ତାନମାନଙ୍କୁ ସମୟ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆପଣ ପିତାର କର୍ତ୍ତବ୍ୟ ପାଳନ କରୁଛନ୍ତି ବୋଲି ଆପଣ ନିଜକୁ ନିଜେ କହିପାରିବେ। କେବଳ ମୁଁ ତାର ପିତା ଏଇଟା କହିଲେ ହେବନି। ଯେତେବେଳେ ଆପଣ ଯାଉଛନ୍ତି ସ୍କୁଲକୁ କି କାହାକୁ ପଚାରୁଛନ୍ତି, ଏଇଟା କାହା ପୁଅ କି ଝିଅ, ନାଇଁ ମୁଁ ତାର ବାପା। କେବଳ ଆପଣ ବାପା କହିଦେଲେ ହେବ? ଆପଣ ବାପାର କର୍ତ୍ତବ୍ୟ କରିବା ଉଚିତ। ଆଉ ସେଇ କର୍ତ୍ତବ୍ୟ ଏମିତି ପରିମାର୍ଜିତ କର୍ତ୍ତବ୍ୟ ଦରକାର, ଏମିତି ପରିମାର୍ଜିତ ସଂସ୍କାର ହେବା ଦରକାର, ଯାହାଦ୍ୱାରା କି ଆପଣ ପିଲାମାନେ ଆମ ଦେଶର, ଆମ ପରିବାରର ଟେକ ରଖିବେ, ସମାଜକୁ ଉଦ୍ଧାର କରିବେ ଆଉ ସର୍ବଦା ଅନ୍ୟକୁ ସାହାଯ୍ୟ କରିବେ, ଅନ୍ୟର କଷ୍ଟ ଲାଭ କରିବେ। ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ଖୁସିର ବିଷୟ।
ଆଜିର ଏ ଧାରାବାହିକ କାର୍ଯ୍ୟକ୍ରମକୁ ଆପଣମାନେ ସମୟ ଦେଇଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଉ ତୃତୀୟ ଅଧ୍ୟାୟରେ ଆମେ ଆଲୋଚନା କରିବା ମାତାର କର୍ତ୍ତବ୍ୟ କ'ଣ। ନମସ୍ତେ।